ଆସନ୍ତାକାଲି ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ କେନ୍ଦୁଝର ଲୋକସଭାରେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। କେନ୍ଦୁଝର ମ୍ୟୁନିସିପାଲିଟି ଅଧୀନ ଡିଏନ୍ ହାଇସ୍କୁଲରେ କିଭଳି ରହିଛି ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଡିଏନ୍ ହାଇସ୍କୁଲ। ସେଠାରେ ଅଛନ୍ତି ଆମର କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ପୋଲିଂ କର୍ମଚାରୀ ସବୁ ପହଞ୍ଚି ସାରିଲେଣି ଏବଂ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି?
ହଁ ଏଲିନା, ଆମେ ଅଛୁ ଡିଏନ୍ ହାଇସ୍କୁଲ ପରିସରରେ। କେନ୍ଦୁଝର ମ୍ୟୁନିସିପାଲିଟିର ଯେଉଁ ଆଦର୍ଶ ବୁଥ୍ ଅଛି କିମ୍ବା ମହିଳା ବୁଥ୍ ଅଛି, 258 ଓ 259, ଏଇ ଦୁଇଟି ବୁଥକୁ ଆଦର୍ଶ ବୁଥ୍ ଓ ମହିଳା ବୁଥ୍ ରୂପେ ପରିଗଣିତ କରାଯାଇଛି। ଆମ ସହିତ ଏଠି ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ତଥା ଏଇ ଦୁଇଟି ବୁଥର ଦାୟିତ୍ୱ ଥିବା ଅଧିକାରୀମାନେ ଅଛନ୍ତି। ଆସନ୍ତୁ ପଚାରିବା କାହିଁକି ଆଦର୍ଶ ବୁଥ୍ କୁହାଯାଉଛି, କିପରି ସେମାନେ ପ୍ରସ୍ତୁତ ଶେଷ କରିଛନ୍ତି, ଆଉ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ ଭୋଟର୍ସକୁ କେମିତି ସହାୟତା ଯୋଗାଇବେ, ଜଣେ ଭିନ୍ନକ୍ଷମ ଭୋଟର ହେଇପାରନ୍ତି, ତାଙ୍କୁ କେମିତି ସହାୟତା ଯୋଗାଇବେ, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, ଆପଣ କ'ଣ କହିବେ?
ଭିନ୍ନକ୍ଷମ ଭୋଟରମାନଙ୍କର ସୁବିଧା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଆଉ ଜଣେ ସହାୟକ ତାଙ୍କୁ ନେବା ଆଣିବା ପାଇଁ ରହିଛନ୍ତି। ମହିଳାମାନଙ୍କର ସୁବିଧା ପାଇଁ ମହିଳା ସହାୟକ ଅଛନ୍ତି। ଏଠାରେ ପାଣି, ଲାଇଟ୍, ୟୁରିନାଲ, ଲାଟ୍ରିନ୍ ସବୁଥିରେ ସୁବିଧା ରହିଛି। ଆଉ
ଆପଣ ଶୁଣୁଥିଲେ ସମସ୍ତ ପ୍ରକାର ସୁବିଧା ଦିଆଯାଇଛି ଏଠି। କିପରି ଏକ ଆଦର୍ଶ ବୁଥ୍ ସମସ୍ତ ସୁବିଧା ଭୋଟରଙ୍କୁ ଯୋଗାଇ ଦେଇପାରିବ, ସେ ଯେକୌଣସି ଭାରତୀୟ ନାଗରିକ ହେଉ, ସେ ଭିନ୍ନକ୍ଷମ ହୋଇପାରେ କିମ୍ବା ଯେକୌଣସି ପ୍ରକାର ଭୋଟର ହୋଇପାରେ, କିନ୍ତୁ ତାକୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ କି ତାର ଯେଉଁ ବହୁମୂଲ୍ୟ ଭୋଟଟି ସିଏ ହରାଇବ ନାହିଁ। ଏପରି ସ୍ଥିତିରେ ସାର୍, ଆପଣ ଟିକେ କୁହନ୍ତୁ କେମିତି ଭୋଟ ସହାୟକ ହେବେ?
ଦେଖନ୍ତୁ, ଆମେ ଅନ୍ୟ ବର୍ଷ ଅନ୍ୟ ନିର୍ବାଚନରେ ଆମେ ଦେଖୁ ଯେ ଭୋଟ ହାର କମି କମି ଯାଉଥିଲା, ମହିଳାମାନଙ୍କର ସଂଖ୍ୟା ଟିକେ କମିଯାଏ। କିନ୍ତୁ ସରକାରଙ୍କର ଯେଉଁ ଭଲ ଦୃଷ୍ଟିକୋଣରୁ ସେମାନେ କେମିତି ଆଗକୁ ଆସିବେ, ସେଥିପାଇଁ ଗୋଟେ ପ୍ରତ୍ୟେକ ବୁଥର ସବ୍ ଡିଭିଜନ ସ୍ତର ହେଉ ବା ଜିଲ୍ଲା ସ୍ତରରେ ହେଉ ଗୋଟେ ଆଦର୍ଶ ବୁଥ ବା ମହିଳା ବୁଥ କରିଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସ୍ୱତନ୍ତ୍ର ସ୍ୱାଗତ କରାଯିବ, ତାଙ୍କର ସମସ୍ତ ଫ୍ୟାସିଲିଟି ଯୋଗାଇ ଦିଆଯିବ। ଆଉ ସେମାନେ ଭିନ୍ନକ୍ଷମ ଯେଉଁମାନେ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଛୋଟ ପିଲାଙ୍କୁ ରଖାହେଇଛି, ସେମାନେ ହ୍ୱିଲ୍ ଚେୟାର ଅଛି, ର୍ୟାମ୍ପ କରାହେଇଛି, ଥଣ୍ଡା ଜଳର ବ୍ୟବସ୍ଥା କରାହେଇଛି, ସବୁ ସୁବିଧା ଯୋଗାଇ ଦିଆଯାଇଛି। ଆମର ଉଦ୍ଦେଶ୍ୟ ହେଉଛି ଭୋଟ ଦାନରୁ କେହି ଜଣେ ନାଗରିକ ବଞ୍ଚିତ ନ ରହୁ, ସମସ୍ତଙ୍କ ଭୋଟ ପ୍ରତି ଆଗ୍ରହ ରହୁ, ସାଧାରଣ ନିର୍ବାଚନରେ ସେମାନଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ସୁଚାରୁ ରୂପେ ହେଉ। ଏଇଟା ଯେଉଁଟା ଆଦର୍ଶ କରାହେଇଛି, ଧୀରେ ଧୀରେ ଏଇଟା ମୁଁ ଭାବୁଛି ଆଗାମୀ ଦିନରେ ସବୁ ବୁଥରେ ବି ଏଇଟା ହେଇଯାଇପାରେ। ଏଇଟା ଗୋଟେ ସାଧାରଣ ପ୍ରୋଜେକ୍ଟ କହିପାରିବା ବା ଗୋଟେ ପରୀକ୍ଷାମୂଳକ ଭାବେ କରାହେଉଛି ଜିଲ୍ଲା ସ୍ତରରେ ଆଉ ସବ୍ ଡିଭିଜନ ସ୍ତରରେ। ଇଏ ଆଗାମୀ ଦିନରେ ନିଶ୍ଚୟ ସୁଫଳ ହେବ।
ଆପଣ ଶୁଣୁଥିଲେ ଏଲିନା, ଆମ ସହିତ ଏଇ ଯେଉଁ ଆୟୋଜକ ଅଛନ୍ତି, ଯିଏ ବିଏଲ୍ଓ ଦାୟିତ୍ୱରେ ଅଛନ୍ତି, ସିଏ କିପରି ଏଥିପାଇଁ ପ୍ରସ୍ତୁତ କରିଛନ୍ତି, କ'ଣ ସବୁ ବ୍ୟବସ୍ଥା ଅଛି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ହଁ, ମୁଁ ଏଇ ବୁଥର ବିଏଲ୍ଓ। ବିଏଲ୍ଓ ସ୍ତରରେ ଏଠି ବହୁତ ଭଲ ଭାବରେ ବ୍ୟବସ୍ଥା ହେଇଛି। ଆଗରୁ ଲୋକମାନଙ୍କୁ ବା ଭୋଟରମାନଙ୍କୁ ସ୍ଲିପ୍ ବଣ୍ଟା ଯାଇଛି, ଆଉ PWD voter ବା ଭିନ୍ନକ୍ଷମ ଭୋଟରମାନଙ୍କୁ ଚିହ୍ନଟ କରାଯାଇଛି, ତାଙ୍କ ଘରୁ ଗାଡ଼ିରେ ନେବା ଆଣିବାକୁ ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଏଇଠି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି। ଆଉ ଯେଉଁମାନେ 80 ଅବଭ ମାନେ ବ୍ୟକ୍ତି ଅଛନ୍ତି ବା ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ମାନେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବ, ତାଙ୍କୁ ପ୍ରଥମେ ଚାନ୍ସ ଦିଆଯିବ ଭୋଟ ଦେବା ପାଇଁ। ଆଉ ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଧାଡ଼ି ହେବ। ତା ସହିତ ମାନେ ପ୍ରବଳ ଖରାରୁ ମାନେ ରକ୍ଷା ପାଇବା ପାଇଁ ଟେଣ୍ଟ ମରାଯାଇଛି, ପିଇବା ପାଣି ବା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଟଏଲେଟ୍, ର୍ୟାମ୍ପ ଏଇସବୁର ବ୍ୟବସ୍ଥା କରାଯାଇଛି ପ୍ରାୟ। ଆଉ ନୂତନ ଭୋଟର୍ସମାନଙ୍କୁ ମଧ୍ୟ ଏଥର ବେଶୀ ଗୁରୁତ୍ୱ ଦିଆହେଇଛି, ଯୋଉଟା ଗୁରୁତ୍ୱ ଦିଆହେଇଛି ବିଶେଷ ଭାବରେ ଆମ ସଦର ବ୍ଲକରେ, ଯେଉଁଟା ହେଉଛି 24 କେଉଁଝର ST ରେ ଆମର 5ଟା ମଡ଼େଲ ବୁଥ୍ କରାହେଇଛି। ଡିଏନ୍ ହାଇସ୍କୁଲ ଆମର ଗୋଟେ ମଡ଼େଲ ବୁଥ୍ ଆଉ ଗୋଟେ ପିଙ୍କ ବୁଥ୍ ଅଛି, ଯେଉଁଠି ପିଙ୍କ ବୁଥ୍ରେ ପ୍ରାୟତଃ ସାଧାରଣ ମହିଳାମାନେ ମାନେ ଭୋଟ ଡ୍ୟୁଟି କରିବେ। ଏଇଟା ପ୍ରାୟ ଏ ବର୍ଷ ପ୍ରଥମ କରି ନିଆହେଇଛି। ଭବିଷ୍ୟତରେ ହୁଏତ ମହିଳାମାନଙ୍କୁ ନେଇକି ପ୍ରାୟ ଅଧିକାଂଶ ବୁଥରେ ଡ୍ୟୁଟି କରିବାର ଯୋଜନା ରହିଛି। ତ ବିଶେଷ ଭାବରେ ମହିଳାମାନଙ୍କୁ ଆଉ ଟିକେ ଅଧିକ କାର୍ଯ୍ୟକ୍ଷମ ବା ଅଧିକ ସଶକ୍ତି କରିବା ପାଇଁ ମହିଳାମାନଙ୍କୁ ବିଶେଷ ଭାବରେ ଏ ବର୍ଷ ଗୁରୁତ୍ୱ ଦିଆହେଇଛି।
ଏଲିନା, ସବୁଠୁ ବଡ଼ କଥା ହେଲା ସୁରକ୍ଷା। ସୁରକ୍ଷା ପାଇଁ ଏଠି କିଛି ସୁରକ୍ଷା କର୍ମୀ ମଧ୍ୟ ଆସିଛନ୍ତି। ଆସନ୍ତୁ ପଚାରିବା, ଯେଉଁ ଭିଡ଼ ହେବ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କେମିତି କ'ଣ ବ୍ୟବସ୍ଥା କରିବେ, ତା ଛଡ଼ା ଭୋଟରଙ୍କୁ କେମିତି ସହଜରେ ଭୋଟ ଦାନ ପାଇଁ ସହାୟକ ହେବେ। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ମୁଁ ହେଲି ଗୋଟେ ପୋଲିସ କନଷ୍ଟେବଲ ଯେ ଆମେ ଏଠି ମାନେ ଆମକୁ ସରକାର ଦେଇଛନ୍ତି ସୁରକ୍ଷା ପାଇଁ। ଆମେ ଆମର ସମ୍ଭବ ମାନେ ଆମେ ଯେତିକି ଆମର ସମ୍ଭବ ଆମେ ତାଙ୍କୁ ସୁରକ୍ଷା ଯୋଗାଇବୁ। ମାନେ ଲେଡ଼ିଜ୍ ଲାଇନ୍ ଗୋଟେ ଅଲଗା, ଜେଣ୍ଟସ୍ ଲାଇନ୍ ଗୋଟେ ଅଲଗା, ଏମିତି କରିକି ଆମେ ଭୋଟରକୁ ମାନେ କେମିତି ସୁରୁଖୁରୁରେ ହେବ ଆମେ ଦାୟିତ୍ୱ ଆମର ତୁଲେଇବୁ।
ଏଲିନା, ଆପଣ ଶୁଣୁଥିଲେ, ଏଠି ସବୁ କିଛିର ବ୍ୟବସ୍ଥା କରାଯାଇଛି। ଥଣ୍ଡା ପାନୀୟ ଜଳଠୁ ଆରମ୍ଭ କରିକି ଭୋଟରମାନେ କିପରି ଛାଇରେ ଠିଆ ହେବେ ଏବଂ ଭୋଟ ଦାନ କରିବେ ସେଥିପାଇଁ ବ୍ୟବସ୍ଥା ଅଛି। ଆମ ସହିତ ଏକ୍ଜିକ୍ୟୁଟିଭ ଅଫିସର ଆସିଲେଣି। ସେ ଗୋଟେ ମିନିଟ୍ ସାର୍, ଟିକେ ଆସନ୍ତୁ। ଆମେ ପଚାରିବା ଯିଏ ଦାୟିତ୍ୱ ରଖିଛନ୍ତି ଏସବୁ କେମିତି ପରିଚାଳନା ହେବ। ଆମ ସହିତ କେନ୍ଦୁଝର ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କ'ଣ କହିବେ ଏଇ ଯେଉଁ ମଡେଲ ବୁଥକୁ ନେଇକି, ଏଥିପାଇଁ କେମିତି ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଛି?
ଏଥିପାଇଁ ଇଲେକ୍ସନ କମିଶନ ଆମକୁ 10ଟା ପଏଣ୍ଟ ରଖିଛନ୍ତି। ତା ଭିତରେ ରହିଛି ଏ ଯେଉଁ ଆମର ପିଙ୍କ ବୁଥ୍ ବା ମଡ଼େଲ ବୁଥ୍ ବା ପିଙ୍କ ବୁଥ୍ ହେଉଛି। ଏଠି ଆପଣ ସିଲିଂ ହେବ, ଲୋକମାନେ ଛିଡ଼ା ହେବେ ଏବଂ ଆସିବେ, ଛାଇରେ ଆସିବେ, ଗରମରେ ଆସିବେନି, ଖରାରେ ଆସିବେନି। ଆଉ ତା ଛଡ଼ା ଗୋଟେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ କରାହେଉଛି। ORS packet ମଧ୍ୟ ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, ଆମେ ରଖିବୁ କାଲି। ଆଉ ଅନ୍ୟାନ୍ୟ ଆମର ରାମ୍ପ କରାହେଇଛି, ଆଉ welcome gate କରାଯାଏ। ଏମିତି 10ଟା ପଏଣ୍ଟ ଅଛି, ଆମେ ସବୁ ବ୍ୟବସ୍ଥା କରୁଛୁ। ଆଉ କାଲି ସୁରୁଖୁରୁରେ ଏବଂ ଭଲ ଭାବେ ଯେମିତି ମଡ଼େଲ ବୁଥ୍ ଯେମିତି ଫଙ୍କସନ୍ କରିବ, ଆମେ ଏଟା ଏନସ୍ୟୁର କରିବୁ।
ଆପଣ ଶୁଣୁଥିଲେ ଏଲିନା, ସମସ୍ତ ପ୍ରକାର ବ୍ୟବସ୍ଥା ସକାଳ ସୁଦ୍ଧା ଶେଷ ହୋଇଯିବ। ଏପରି ସ୍ଥିତିରେ ମଡେଲ ବୁଥ୍ କିମ୍ବା ପିଙ୍କ ବୁଥ୍, ଯାହାକି ସରକାର ଇଲେକ୍ସନ କମିଶନ ଗୋଟେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ରୂପେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ଯେଉଁ ଭିନ୍ନକ୍ଷମ ଯେଉଁମାନେ ବି ଭୋଟ ଦାନ ପାଇଁ ଆସିବେ, ସେମାନଙ୍କୁ ଗାଡ଼ି ବ୍ୟବସ୍ଥା ହେଉ କିମ୍ବା ତାଙ୍କୁ କିପରି ର୍ୟାମ୍ପରେ ନିଆଯିବ, କିପରି ଭୋଟ ଦେବେ, ଭାରତ ପ୍ରତ୍ୟେକ ନାଗରିକ ଗୋଟିଏ ଭୋଟ ସମସ୍ତଙ୍କ ପାଇଁ ଏକ ଅମୂଲ୍ୟ ସମ୍ପଦ, ତାକୁ ସେମାନେ ପ୍ରତିପାଦିତ କରିବେ। ଏଇଟା ହିଁ ସମସ୍ତ ଆୟୋଜକମାନେ ଚେଷ୍ଟିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ।